ST SC OBC କୁ ରିଜର୍ଭେସନ ଆମର ଦାବି, ସରକାର ତୁମେ ମାନି ନିଅ। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗକୁ 27% ଆମର ଦାବି। ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷାରେ ST SC OBC କୁ ସଂଖ୍ୟାନୁପାତରେ ସଂରକ୍ଷଣ ଦେବା ଆମର ଦାବି। ବହୁଜନଙ୍କ କଥା ଶୁଣିବ ନାହିଁ, ସରକାର ତୁମର ରହିବ ନାହିଁ। ବହୁଜନଙ୍କ କଥା ଶୁଣିବ ନାହିଁ, ସରକାର ତୁମର ରହିବ ନାହିଁ। ବହୁଜନଙ୍କୁ ପ୍ରତାରଣା, ସାମାଜିକ ନ୍ୟାୟ ବାଟବରଣା। ବହୁଜନଙ୍କ କଥା ଶୁଣିବ ନାହିଁ, ସରକାର ତୁମର ରହିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ହ୍ୟାଲୋ, ଫୋନ କଲେ ତ?
ଯେତେବେଳେ ଇଏ ବିଧାନସଭା ପରିସର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କଲେ। ତାପରେ ଇଏ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳର ଇଏ ହେଉଛି ସିଧାସଳଖ ଏ ଯେଉଁ ଦାବି ରହୁଛି, ସଂରକ୍ଷଣ ଦାବି, ଯେ ଗତକାଲି ପରି ସମାନ ଦାବି।
ତମ ଲେଫ୍ଟରେ, ତମ ଲେଫ୍ଟରେ ୟାର।
ଆପଣ ଦେଖିବେ, ଶିକ୍ଷା ଓ ନିଯୁକ୍ତିରେ ଓବିସିମାନଙ୍କ ପାଇଁ 27% ସଂରକ୍ଷଣ ଦାବି କରୁଛି ବିଜୁ ଜନତା ଦଳ। ମୁଖ୍ୟ ବିରୋଧୀ ଦଳ ହାତରେ ପ୍ଲାକାର୍ଡ ଧରିଛନ୍ତି ବିଜେଡିର ସଦସ୍ୟମାନେ ଏବଂ ଯେଭଳି ଭାବରେ ଇଏ ଦାବି ସରକାର ମାନି ନିଅନ୍ତୁ, କାରଣ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିମାନଙ୍କ ପାଇଁ ଯେତେବେଳେ 27% ସଂରକ୍ଷଣ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଦାବି କରୁଛି, ସରକାର ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ପ୍ରିୟ ପ୍ରୀତମ ଯୋଡ଼ି ହେଉଛନ୍ତି, ଲାଇଭ୍ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟ ପ୍ରୀତମ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, କ'ଣ କହୁଛନ୍ତି ମୁଖ୍ୟ ବିରୋଧୀ ଦଳର ସଦସ୍ୟମାନେ?
ଦେଖନ୍ତୁ, ସମାନ ପରିସ୍ଥିତି ଆଜି ବି ଉପୁଜିଛି।
ଆମେ ମେନ୍ ଗେଟ୍ ଆଜି ବନ୍ଦ କରିଛୁ। ମେନ୍ ଗେଟ୍ ବନ୍ଦ କରିବା କାରଣ ହେଉଛି ଏ ସରକାର ବିଲକୁଲ ଶୁଣିବାକୁ ରାଜି ନୁହନ୍ତି। ଆମେ ଆଜି ଏଇଠି କାହାକୁ ଛାଡ଼ିବୁନି, କାହିଁକି ନା ସେମାନେ ଆଗ SC ST ଓବିସିଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ ଦିଅନ୍ତୁ, ତାପରେ କଥାବାର୍ତ୍ତା। ଜାମ୍ମୁ କାଶ୍ମୀର ହେଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟରେ କହୁଛନ୍ତି ଭଲ ହେଲା SC ST OBC Jammu Kashmir ଦିଆହେଲା, ଓଡ଼ିଶା ବେଳକୁ ନୀରବ କାହିଁକି? ସେ ଆଗ ଲାଗୁ କରନ୍ତୁ।
ଦେଖନ୍ତୁ, ସରକାରଙ୍କର ଯେଉଁ ଉଦାସୀନ ମନୋଭାବ ରହିଛି ଜାତିଭିତ୍ତିକ ଜନଗଣନାକୁ ନେଇ, ତାକୁ ନେଇ ଆନ୍ଦୋଳନ। ସିଧାସଳଖ ରଣେନ୍ଦ୍ର ସ୍ୱାଇଁଙ୍କ ପାଖକୁ ଯିବା। ଆଜ୍ଞା, ସମାନ ଦାବି ଆପଣ ଉଠାଉଛନ୍ତି, କିନ୍ତୁ ସରକାରଙ୍କ ପାଖରେ କୋଉଠି ସରକାର କର୍ଣ୍ଣପାତ ନ କରିବା କ'ଣ ରହୁଛି କାରଣ?
ତାଙ୍କର ଏଜେଣ୍ଡା ହେଲା ଅଲଗା, ତାଙ୍କ ଏଜେଣ୍ଡା ହେଲା ଅଲଗା। ଦେଶରେ ଜାତିଭିତ୍ତିକ ଜନଗଣନା ଆମେ ଡିମାଣ୍ଡ କରୁଛୁ। ସେ ଜାତିଭିତ୍ତିକ ଜନଗଣନା ଯଦି ଠିକ୍ ଭାବେ ହେଇଯିବ, ଆପଣ ସଂରକ୍ଷଣଟା ମଧ୍ୟ ଠିକ୍ ଭାବେ ହେବ।
ଜାତିଭିତ୍ତିକ ଜନଗଣନା ହେଲେ ସଂରକ୍ଷଣଟା ବି ଠିକ୍ ଭାବେ ହେବ, ଯାହା ସେମାନଙ୍କ ଦାବି ରହୁଛି। ଆପଣ ଦେଖୁଥିବେ, ବିଜୁ ଜନତା ଦଳର ସବୁ ବିଧାୟକ ମାନେ ଆସି ବସିଛନ୍ତି ଯେଉଁ ନର୍ଥ ଗେଟ୍ ସାମ୍ନାରେ, ବିଧାନସଭାର ନର୍ଥ ଗେଟ୍ ସାମ୍ନାରେ ବା ଏଣ୍ଟ୍ରି ପାଖରେ। ତାଙ୍କର ଗୋଟାଏ ଦାବି ରହୁଛି ଯେଉଁ 27% ଓବିସିଙ୍କୁ ସଂରକ୍ଷଣ ଦାବି, କାରଣ ଆଗ ଜାତିଭିତ୍ତିକ ଜନଗଣନା ହେଲେ ପ୍ରକୃତରେ ଜଣାପଡ଼ିବ ଯେ କିଏ ରହୁଛନ୍ତି ପ୍ରକୃତରେ ଅନ୍ୟାନ୍ୟ ପଛୁଆ ବର୍ଗ। ଏଇଟା ପ୍ରଥମ କଥା। ଦ୍ୱିତୀୟ, ବିଧାନସଭାରେ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ଫଟୋ ରଖି ଅଭିନବ ଧରଣର ପ୍ରତିବାଦ କରୁଛି ବିଜୁ ଜନତା ଦଳଙ୍କ ସଦସ୍ୟମାନେ ଅଭିନବ ଧରଣର ପ୍ରତିବାଦ କରୁଛନ୍ତି। ଏଠି ଦେଖନ୍ତୁ ଯେ ବିଭିନ୍ନ କଥା ଯେଉଁପରି ଭାବେ SC ST ଓବିସିଙ୍କୁ ମିଶାଇଲେ 94%, ଆଉ ଯଦି ଖାଲି SC ST ମିଶିବେ ସେ ରହୁଛନ୍ତି 49%, ତାଙ୍କୁ କିନ୍ତୁ ମିଳୁଛି ପାଖାପାଖି 37ରୁ 37% ରିଜର୍ଭେସନ୍। ପ୍ରକୃତ ସଂରକ୍ଷଣ କାହିଁ ମିଳିବ ନାହିଁ? ଗତକାଲି ବି ବିଧାନସଭାରେ ଏହି ପ୍ରସଙ୍ଗ ବିଜୁ ଜନତା ଦଳ ଉଠାଇଥିଲା, ପୂର୍ବରୁ ମଧ୍ୟ ଉଠାଇଥିଲା ବିଜୁ ଜନତା ଦଳ, ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠେଇଛି, ଯେଉଁଥିପାଇଁ କି ପ୍ରଶ୍ନ ଉତ୍ତର କାଳରେ ସେମାନେ ଆଲୋଚନା ଦାବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିସ୍ଥିତି ହେଲା ନାହିଁ। ଦେଖନ୍ତୁ, ଯେତେବେଳେ ବିରୋଧୀରେ ଥିଲା ଭାରତୀୟ ଜନତା ପାର୍ଟି, ସେମାନେ ସବୁବେଳେ କହୁଥିଲେ ଜାତିଭିତ୍ତିକ ଜନଗଣନା, ଆଦିବାସୀ ଦଳିତଙ୍କ ପାଇଁ ରିଜର୍ଭେସନ କଥା ଉଠାଉଥିଲେ। କିନ୍ତୁ ଏବେ ଯେତେବେଳେ 9 ମାସକୁ ସରକାର ଆସିଲାଣି, ଡବଲ ଇଞ୍ଜିନ୍ ସରକାର, ଏଠି ବି ବିଜେପି, କେନ୍ଦ୍ରରେ ବି ବିଜେପି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଉଦାସୀନ ମନୋଭାବ ଆପଣ ଦେଖିପାରୁଥିବେ।
ଆମେ ଦେଖିପାରୁଛୁ ଯେତେବେଳେ ନର୍ଥ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ।
ଆଜ୍ଞା, ଗୋଟେ ଜାତିଭିତ୍ତିକ ଜନଗଣନା କେତେ ଆବଶ୍ୟକତା ପଡୁଛି?
ଆପଣ ଦେଖନ୍ତୁ, ନୂଆ ସରକାର ଆସିବା ପରେ ଆମେ ଦେଖୁଛୁ ସିଷ୍ଟମାଟିକଲି SCs, STs ଆଉ OBC ମାନଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତାଙ୍କୁ ଯାହା ସୁବିଧା ଦିଆହେଉଥିଲା, ପଇସା ଦିଆହେଉଥିଲା ତାଙ୍କର ଉନ୍ନତି ବିକାଶ ଲାଗି, ତାକୁ ମଧ୍ୟ ଖର୍ଚ୍ଚ ହେଇପାରୁନି ନା ତା ପଇସାଟା କଟା ହେଉଛି। ଆଉ ଏ ଗୋଟେ ସିଷ୍ଟମାଟିକ୍ ସରକାର ତରଫରୁ ଯାହା ନିଗ୍ଲେକ୍ଟ ଅଛି ମାର୍ଜିନାଲାଇଜ୍ କମ୍ୟୁନିଟିଜ୍ ଲାଗି, SC, ST, OBC ଲାଗି, ତାକୁ ବିରୋଧ କରୁଛୁ ଆମେ ବିଜୁ ଜନତା ଦଳ ତରଫରୁ।
ଗୋଟେ ଆମେ କହିପାରିବା ଯେଉଁ ନେଗ୍ଲେକ୍ଟ ବା ଅବହେଳା କରାଯିବାର ଏଇଟା ଗୋଟେ ପ୍ଲାଟଫର୍ମ ରହୁଛି। ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ ବିଜୁ ଜନତା ଦଳ ଏ କଥାଟିକୁ ଉଠାଉଛି, ବିଭିନ୍ନ ଫୋରମରେ ଉଠାଉଛି, କିନ୍ତୁ କେନ୍ଦ୍ର ସରକାର ବା ଓଡ଼ିଶା ସରକାର ଉଭୟରେ ଭାରତୀୟ ଜନତା ପାର୍ଟି ସରକାର ଥିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି।
ଆପଣ ଦେଖୁଛନ୍ତି ବାବା ସାହେବ ଆମ୍ବେଦକରଙ୍କ ଫଟୋ ରଖି ବିଜୁ ଜନତା ଦଳର ସଦସ୍ୟମାନେ କିଭଳି ଭାବରେ ଇଏ ଧାରଣାରେ ବସିଛନ୍ତି, ନର୍ଥ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ପ୍ରିୟ ପ୍ରୀତମ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗତକାଲି ପରି ସମାନ ଦାବି ମଧ୍ୟ ଆଜି ରହିଛି। ଓବିସିମାନଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦାବି କରୁଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ବିଜେଡି ଯେତେବେଳେ ଦାବି କରୁଛି, ଏନେଇ ସରକାରଙ୍କ ତରଫରୁ, ଟ୍ରେଜେରୀ ବେଞ୍ଚ ତରଫରୁ କୌଣସି ପ୍ରତିକ୍ରିୟା ଆସୁନାହିଁ, ଯାହାଫଳରେ କି ଇଏ ଧାରଣା ଆଜି ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବିଧାନସଭା ପରିସରରୁ, ଯେତେବେଳେ ନର୍ଥ ଗେଟ୍ ସାମ୍ନାରେ ବସିଛନ୍ତି ମୁଖ୍ୟ ବିରୋଧୀ ଦଳର ସଦସ୍ୟମାନେ, ଇଏ ଦାବି କରୁଛନ୍ତି ସରକାର ଆମ ଦାବି ଶୁଣନ୍ତୁ ଏବଂ ଏନେଇ କୌଣସି ପ୍ରତିକ୍ରିୟା ରଖନ୍ତୁ, କିନ୍ତୁ ସରକାର ଏନେଇ କର୍ଣ୍ଣପାତ କରୁନାହାନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି ମୁଖ୍ୟ ବିରୋଧୀ ଦଳର ସଦସ୍ୟମାନେ। କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ପ୍ରିୟ ପ୍ରୀତମ? ଆମେ ଶୁଣୁଥିଲୁ ଯାହା ଜଣଙ୍କ ପରେ ଜଣେ ସଦସ୍ୟଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ, ସେ ଦାବି ରହିଛି ଏ କାହିଁକି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, କାହିଁକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? କେତେ ସମୟ ପରେ ଯେତେବେଳେ ପୂର୍ବାହ୍ନ 11ଟା
ଆଜ୍ଞା, ଯେତେବେଳେ ବିରୋଧୀରେ ଥିଲେ ଭାରତୀୟ ଜନତା ପାର୍ଟି ସମାନ ପ୍ରସଙ୍ଗ ଉଠାଉଥିଲେ, 9 ମାସ ହେଇଗଲା କିନ୍ତୁ ପାର୍ଟି ଚୁପ୍।
ଦେଖନ୍ତୁ, ଜଣେ ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ଆଶା କରୁଥିଲୁ ସେ ଆଦିବାସୀ ବର୍ଗ ପାଇଁ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅନ୍ତତଃ ଯାହା ଲାଗୁ କରିବାର ଆବଶ୍ୟକତା ଅଛି ସେତକ ଅନ୍ତତଃ କରିବେ। 9 ମାସ ବିତିଗଲା, ମୁଖ୍ୟମନ୍ତ୍ରୀ ଚୁପ୍, ପୁରା ସିଷ୍ଟମ ଚୁପ୍। କ'ଣ ପାଇଁ ଆମେ ଜାଣିପାରୁନୁ। ଯେତେବେଳେ ଓଡ଼ିଶାରେ ଆଦିବାସୀ ଆଉ ଦଳିତ ବର୍ଗଙ୍କର ସଂଖ୍ୟା ମିଶିକି 40% ପାଖାପାଖି ଅଛି, ଶିକ୍ଷା କ୍ଷେତ୍ରରେ 20% ସଂରକ୍ଷଣ କ'ଣ ପାଇଁ ଦିଆହେଉଛି, ଏ ପ୍ରଶ୍ନ ଆମେ ତାଙ୍କୁ ପଚାରୁଛୁ। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରକୁ ଆସିବା ପୂର୍ବରୁ ଏ ସମ୍ପର୍କରେ ଚିଠି ଲେଖିଥିଲେ ଓବିସି ବର୍ଗକୁ ମଧ୍ୟ ସଂରକ୍ଷଣ ଦେବା ପାଇଁ। ଓବିସି ବର୍ଗକୁ ସମ୍ପୂର୍ଣ୍ଣ ବଞ୍ଚିତ କରାଯାଉଛି। ଆମ ଓଡ଼ିଶାରେ ସବୁ ସଂଖ୍ୟା ମିଶିଲେ, SC, ST, OBC ମିଶିଲେ 94% ହେବ, କିନ୍ତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆଧାର ଭିତରେ ସେଇ ଭିତରେ ମଧ୍ୟ ଦିଆଯାଇପାରିବ। ସରକାରଙ୍କର କୌଣସି ନିଘା ନାହିଁ SC, ST ବର୍ଗଙ୍କ ପ୍ରତି, କେବଳ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କୌଣସି ପ୍ରକାରେ ସେମାନେ ଭୋଟ ପାଇଗଲା ପରେ ଭୁଲି ଯାଇଛନ୍ତି SC, ST ବର୍ଗଙ୍କୁ। ଆମେ ସେଇଥିପାଇଁ ଏହାର ପ୍ରତିବାଦ କରୁଛୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଆଦିବାସୀଙ୍କ କଥା ବୁଝନ୍ତୁ।
ନିହାତି ଭାବେ ଭୋଟ ପାଇଗଲା ପରେ ସମସ୍ତଙ୍କ କଥା ଭୁଲିଗଲେ, ଏ ଅଭିଯୋଗ ବିଜୁ ଜନତା ଦଳ ବାରମ୍ବାର କରିଆସିଛି। ଆପଣ ଆଜି ଦେଖୁଥିବେ ଅଭିନବ ଧରଣର ଯେଉଁ ପ୍ରତିବାଦ ଏଠି ଉଠୁଛି ଯେ ପ୍ରକୃତରେ ଓବିସି କିଏ, ସେ ଜନଗଣନା ହେବା ଉଚିତ। କାରଣ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଥିଲେ, ଏହି ସଂରକ୍ଷଣ ବ୍ୟବସ୍ଥାକୁ 37% ଯାଏଁ ନେଇଥିଲେ, କିନ୍ତୁ ବିଭିନ୍ନ କେସ୍ ଆଳ ଦେଖେଇ, ସେତେବେଳେ ସୁପ୍ରିମକୋର୍ଟକୁ ଆଳ ଦେଖେଇ ଏପରି ହୋଇଥିଲା। ଆଉ ଏବେ କୁହାଯାଉଛି ଯେ 50% ରିଜର୍ଭେସନକୁ ଉର୍ଦ୍ଧ୍ୱ ଯିବନି। ହେଲେ କର୍ଣ୍ଣାଟକ ସରକାର ଯେତେବେଳେ 50% ସଂରକ୍ଷଣ ଉପରକୁ ଗଲେ, ସୁପ୍ରିମକୋର୍ଟରେ ପ୍ରକୃତ ଦସ୍ତାବିଜ ରଖିଲା, ସୁପ୍ରିମକୋର୍ଟ ସେ ସମୟରେ ଯୁକ୍ତିଯୁକ୍ତ କହିଥିଲେ କର୍ଣ୍ଣାଟକ ସରକାରଙ୍କ ଯୁକ୍ତିକୁ। ତାହା ତେବେ ଓଡ଼ିଶା ସରକାରଙ୍କର ଦସ୍ତାବିଜ ଦେବାରେ କେଉଁଠି ଅସୁବିଧା ରହୁଛି, ସେ କଥା ବି ବାରମ୍ବାର ଉଠୁଛି। ତେଣୁ ଏ ପ୍ରତିବାଦ ଆହୁରି ଆଗକୁ ଚାଲିବ। ବିଜୁ ଜନତା ଦଳ ଏ କଥାଟି ବାରମ୍ବାର ସରକାରରେ ଥିବା ସମୟରେ ବି ଉଠେଇଥିଲା, ବିରୋଧୀରେ ଥିବା ସମୟରେ ମଧ୍ୟ ବିଜୁ ଜନତା ଦଳ ସମାନ ପ୍ରସଙ୍ଗଟି ଉଠେଇଛି। ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସରକାରକୁ ଆସିବାର 9 ମାସ ହେଇଗଲା, ପୂର୍ବରୁ ବିଭିନ୍ନ କଥା କହୁଥିଲେ, କିନ୍ତୁ ଏବେ ସବୁ କଥାଟି ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେପରି ଭୁଲିଗଲେ ଏଇ କଥାକୁ, ତାହା ଜଣାପଡ଼ୁଛି। ଆଉ ତାକୁ ନେଇକି ଆନ୍ଦୋଳନ ଆହୁରି ତୀବ୍ରତର ହେବାରେ ଲାଗୁଛି।
ନିଶ୍ଚିତ ଭାବରେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଧାନସଭା ଯେତେବେଳେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କଲେ, ତାପରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ସଦସ୍ୟମାନେ ଯେତେବେଳେ ଧାରଣାରେ ବସିଛନ୍ତି ନର୍ଥ ଗେଟ୍ ସାମ୍ନାରେ, ସିଧାସଳଖ ସେମାନଙ୍କର ଯେଉଁ ଦାବି ଥିଲା ଗତକାଲି ପରି ସମାନ ଦାବି, ଶିକ୍ଷା ନିଯୁକ୍ତିରେ ଓବିସିମାନଙ୍କ ପାଇଁ 27% ସଂରକ୍ଷଣ ଦାବି କରୁଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ, କିନ୍ତୁ ସରକାର ଏନେଇ କୌଣସି କର୍ଣ୍ଣପାତ କରୁନାହାନ୍ତି। କିଭଳି ଭାବରେ ସରକାର ଏହି ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ବିରୋଧୀଙ୍କର ଇଏ ଦାବିକୁ ଶୁଣିବେ, ଏନେଇ ଇଏ ଧାରଣାରେ ବସିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଲାଇଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ବିଧାନସଭା ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ପରେ ବିଜୁ ଜନତା ଦଳର ସଦସ୍ୟମାନଙ୍କର ଇଏ ହେଉଛି ଧାରଣା। ହାତରେ ପ୍ଲାକାର୍ଡ଼ ଧରିଛନ୍ତି, ବିଭିନ୍ନ ପ୍ରକାର ସ୍ଲୋଗାନ ଲେଖାଯାଇଛି। ଗତକାଲି ପରି ଓବିସିମାନଙ୍କ ପାଇଁ ଆଜି ମଧ୍ୟ ବିଧାନସଭାରେ ଲଢ଼େଇ କରୁଛି ବିଜୁ ଜନତା ଦଳ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିମାନଙ୍କ ପାଇଁ 27% ସଂରକ୍ଷଣ ଦାବି କରୁଛି ବିଜୁ ଜନତା ଦଳ। ବିଧାନସଭା ଭିତରକୁ ପ୍ରବେଶ ପଥରେ ବିଜେଡ଼ିର ଏଇ ଯେଉଁ ଅଭିନବ ପ୍ରତିବାଦ ଜାରି ରହିଛି, କାହାରିକୁ ବିଧାନସଭା ଭିତରକୁ ଛଡ଼ାଯିବ ନାହିଁ, ସରକାର କାହିଁକି ଆମ କଥା ପ୍ରତି, ଆମ ଦାବି ପ୍ରତି କୌଣସି ଭାବରେ କର୍ଣ୍ଣପାତ କରୁନାହାନ୍ତି, କାହିଁକି ଏ ପ୍ରସଙ୍ଗରେ ସରକାର କିଛି ପ୍ରତିକ୍ରିୟା ରଖୁନାହାନ୍ତି, କ'ଣ ପାଇଁ ଯେ ଓବିସିମାନଙ୍କ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦିଆ ନଯିବ, ଇଏ ଏଭଳି ଦାବି ରଖି ଯେତେବେଳେ ବିଜୁ ଜନତା ଦଳର ସଦସ୍ୟମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେତେବେଳେ ପୂର୍ବାହ୍ନ 11:30ରେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ଏଥିରେ ସ୍ୱାଭାବିକତା ଫେରିବ ନା ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ନିଜ ନିଜ ଜିଦ୍ରେ ଅଟଳ ରହିବେ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ। କିନ୍ତୁ ବିଜୁ ଜନତା ଦଳର ଏ ଯେଉଁ ଦାବି, ୟାକୁ ସରକାର କେବେ ସୁଦ୍ଧା ଶୁଣିବେ? କାହିଁକି ସରକାର ଶୁଣୁନାହାନ୍ତି? କେଉଁଠି ରହୁଛି ସମସ୍ୟା ଯେ ଓବିସିମାନଙ୍କ ପାଇଁ ଯେତେବେଳେ 27% ସଂରକ୍ଷଣ ଦାବି କରୁଛି ବିଜୁ ଜନତା ଦଳ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ? ଆପଣ ଶୁଣୁଥିଲେ ଯେ ପ୍ରିୟ ପ୍ରୀତମ ଜଣଙ୍କ ପରେ ଜଣେ ବିଧାନସଭା ସଦସ୍ୟ ଯେଉଁମାନେ ବିଜୁ ଜନତା ଦଳ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେଇ କଥା ଯେ ଆମର ଦାବିକୁ ବିରୋଧୀଙ୍କୁ ଗୋଟେ ପ୍ରକାର ବିଶ୍ୱାସକୁ ନେଉନାହାନ୍ତି ସରକାର ଏବଂ ବିରୋଧୀଙ୍କର କୌଣସି କଥାକୁ କର୍ଣ୍ଣପାତ କରାଯାଉ ନାହିଁ। ଯେତେବେଳେ ଆମେ ଇଏ ଦାବି କରୁଛୁ ଯେ ରାଜ୍ୟର ଇଏ ମଧ୍ୟ ଏକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, କାହିଁକି ଓବିସିମାନଙ୍କୁ ସଂରକ୍ଷଣ ଦିଆ ନଯିବ, ଶିକ୍ଷା ନିଯୁକ୍ତିରେ ଓବିସିମାନଙ୍କ ପାଇଁ 27% ସଂରକ୍ଷଣ ଯେତେବେଳେ ଦାବି କରୁଛି ବିଜୁ ଜନତା ଦଳ, ଜାତିଭିତ୍ତିକ ଜନଗଣନା ମଧ୍ୟ ଇଏ ଯେଉଁ ଦାବି ରହୁଛି, ତ ଲଗାତାର ଭାବରେ ଇଏ ଦାବି ଯେତେବେଳେ ମୁଖ୍ୟ ବିରୋଧୀ ଦଳ କରିଆସୁଛି, ସରକାର କିନ୍ତୁ ନୀରବ ରହିଛନ୍ତି, ସରକାର ଚୁପ୍ ରହୁଛନ୍ତି, କର୍ଣ୍ଣପାତ କରୁନାହାନ୍ତି, କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି, ବର୍ଷିଛି ବିଜୁ ଜନତା ଦଳ। ଏବଂ ଇଏ ନର୍ଥ ଗେଟ୍ ସାମ୍ନାରେ ଯେତେବେଳେ ଧାରଣା ଦିଆଯାଇଛି, ଅପେକ୍ଷା କରାଯାଇଛି ଗୃହ କାର୍ଯ୍ୟ ଯେତେବେଳେ ପୁଣି ଥରେ ପୂର୍ବାହ୍ନ 11:30ରେ ଆରମ୍ଭ ହେବ, ହୁଏତ ଏ ପ୍ରସଙ୍ଗରେ ସରକାର ଶୁଣୁଛନ୍ତି ନା ନାହିଁ ସେ ପ୍ରସଙ୍ଗକୁ, ସେ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରିୟ ପ୍ରୀତମ, ଯେଭଳି ଭାବରେ କ୍ଷୋଭ ଝାଡ଼ୁଛନ୍ତି, ଅସନ୍ତୋଷ ଝାଡ଼ୁଛନ୍ତି, ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ବିରୋଧୀଙ୍କ ଦାବି ପ୍ରତି କୌଣସି ନିଘା ନାହିଁ ସରକାରଙ୍କର, ପୂର୍ବାହ୍ନ 11:30 ପରେ କେମିତି ରହିବ ଗୃହ କାର୍ଯ୍ୟ, ଆପଣ କ'ଣ ଅନୁଭବ କରୁଛନ୍ତି?
ହ୍ୟାଲୋ।
ପ୍ରିୟ ପ୍ରୀତମ, ମୋତେ ଶୁଣିପାରୁଛନ୍ତି? ଯେତେବେଳେ ପୂର୍ବାହ୍ନ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ବାରମ୍ବାର ବିରୋଧୀଙ୍କର ଏ ଦାବି ରହୁଛି, ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ଇଏ ସଂରକ୍ଷଣ ଦାବି, ଓବିସିଙ୍କୁ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ, ସରକାର ଆଦୌ ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ବା ବିରୋଧୀଙ୍କର କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଯେମିତି ଲାଗୁଛି ଯେ ବିନା ବିରୋଧରେ ବୋଧେ ବିଧାନସଭା ଚଲାଇବାକୁ ଚାହାନ୍ତି ସରକାର। କାରଣ ବିରୋଧୀ ଯେତେବେଳେ ବାରମ୍ବାର କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣୁଛନ୍ତି, ଏ ସମ୍ପର୍କରେ ପଦୁଟିଏ ବି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଆପଣଙ୍କୁ କ'ଣ ଅନୁଭବ ହେଉଛି ପୂର୍ବାହ୍ନ 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକତା ଫେରିବ?
ନାଇଁ, ଦେଖନ୍ତୁ, ସମାନ ପରିସ୍ଥିତି ଉପୁଜିବ। ଗତକାଲିଠାରୁ ଆପଣ ଦେଖୁଛନ୍ତି ଏଇ କଥାଟି ହେଉଛି ଯେ କିପରି ଭାବେ ଜାତିଭିତ୍ତିକ ଜନଗଣନା ହେବ, କିନ୍ତୁ ଏପର୍ଯ୍ୟନ୍ତ ତାହା କରାଯାଉ ନାହିଁ। ଆଉ ମୁଖ୍ୟତଃ ଆପଣ ଯଦି ଗୋଟେ କଥା କହିବେ ଯେ ରାଜ୍ୟ ସରକାର ଆଲୋଚନାକୁ ଆସନ୍ତୁ, ଯାହା ରହୁଛି ମୁଖ୍ୟ ଦାବି, କିନ୍ତୁ ରାଜ୍ୟ ସରକାର ଆଲୋଚନାକୁ ଆସୁନାହାନ୍ତି। ଏଠି ରମେଶ ବାବୁ, ଏଠି ଅସୁବିଧା କୋଉଠି ରହୁଛି? ଜାତିଭିତ୍ତିକ ଜନଗଣନାର ବିହାରରେ କଲେ, ସଂରକ୍ଷଣର ଆଳ ଦେଖାଉଛନ୍ତି, 50% ସୀମିତ, କ'ଣ ସବୁ ଅସୁବିଧା ରହୁଛି?
ଯଦି ଦେଖିବେ, ଓଡ଼ିଶାର ଜନସଂଖ୍ୟାର ପାଖାପାଖି 94% SC, ST, OBC ବର୍ଗର। SC ମାନଙ୍କର ପ୍ରତିଶତ 16.25, ST ମାନଙ୍କର ଜନସଂଖ୍ୟା 22.5 ଏବଂ OBC ମାନଙ୍କର ଜନସଂଖ୍ୟା ପାଖାପାଖି 54%। ଏସବୁକୁ ଯଦି ମିଶାଇବା, ତାହେଲେ ଓଡ଼ିଶା ରାଜ୍ୟର ଜନସଂଖ୍ୟା ପାଖାପାଖି SC, ST, OBCଙ୍କର 94%। କିନ୍ତୁ ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ, ସର୍ଭିସ କ୍ଷେତ୍ରରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ହେବା କଥା, କେଉଁଠି ନା କେଉଁଠି ତାଙ୍କ ପ୍ରତି ଗୋଟେ ଐତିହାସିକ ଗୋଟେ ଭୁଲ କରାଯାଉଛି ଏବଂ SC, ST ମାନଙ୍କୁ ଶିକ୍ଷା କ୍ଷେତ୍ରରେ 20% ସଂରକ୍ଷଣ ଦିଆଯାଉଛି, ଯଦି ବା ତାଙ୍କର ସଂଖ୍ୟା 38.7575%, SC ମାନଙ୍କର 8% ଏବଂ ST ମାନଙ୍କୁ 12%, ଏମିତି 20% ଦିଆହେଉଛି। OBC ମାନଙ୍କର ସଂଖ୍ୟା 54%, ଶିକ୍ଷା କ୍ଷେତ୍ରରେ ତାଙ୍କର ଆରକ୍ଷଣ ନାହିଁ ଏବଂ ଚାକିରି କ୍ଷେତ୍ରରେ 11.25 ସେମାନଙ୍କୁ ଦିଆହେଉଛି। କିନ୍ତୁ ଜେନେରାଲ ବର୍ଗର ଯେଉଁମାନେ ରହିଲେ, ସେମାନଙ୍କର ସଂଖ୍ୟା ହେଉଛି ପାଖାପାଖି 6%, କିନ୍ତୁ ସେମାନଙ୍କୁ 10% ଦିଆଯାଉଛି। 6% ଲୋକଙ୍କୁ ଯଦି 10% ଦିଆଗଲା, 94% ଲୋକ ଶିକ୍ଷା କ୍ଷେତ୍ରରେ 20% ପାଉଥିଲା ବେଳେ ଆରକ୍ଷଣ ଯେତେବେଳେ ସର୍ଭିସ କ୍ଷେତ୍ରରେ ମାତ୍ର 50% ପାଉଛନ୍ତି। ତେଣୁ ଇଏ ଯେଉଁ ଐତିହାସିକ ଭୁଲ କରାହେଉଛି, ଐତିହାସିକ ଅନ୍ୟାୟ କରାହେଉଛି, ଯେଉଁ ସାମାଜିକ ନ୍ୟାୟ SC, ST, OBC ବର୍ଗକୁ ଦେବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଦୃଢ଼ ଭାବରେ ଲୋକଙ୍କର ସ୍ୱର ହେଇକି ଆଗାମୀ ଦିନରେ ଠିଆ ହେବ। ଏ ଲଢ଼େଇ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ ନିଶ୍ଚିତ ଭାବରେ।
ଏ ଲଢ଼େଇ ଆହୁରି ଆଗକୁ ଚାଲିବ।
ସଦସ୍ୟ ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାହିଁକି ଇଏ ସଂରକ୍ଷଣ ଦିଆ ନଯିବ, କେଉଁଠି ରହୁଛି ସମସ୍ୟା? ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିମାନଙ୍କ ପାଇଁ ଯେତେବେଳେ 27% ସଂରକ୍ଷଣ ଦାବି କରୁଛି ବିଜୁ ଜନତା ଦଳ, ସରକାର ଏନେଇ କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ବିଧାନସଭା ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ହେଇଛି, ନର୍ଥ ଗେଟ୍ ସାମ୍ନାରେ ବସିଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ସଦସ୍ୟମାନେ ଏବଂ ଏନେଇ ସିଧାସଳଖ ଯେଉଁ ଦାବି କରୁଛନ୍ତି, ସରକାର ୟା ଉପରେ କୌଣସି ପ୍ରତିକ୍ରିୟା ରଖନ୍ତୁ।
ଯେ ରାଜା ସ୍ୱାଇଁଙ୍କର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସ୍ୱାଭିମାନ କୋଉଠି ବିକ୍ରି କରିଦେଇଥିଲେ ତାମିଲ ପାଖରେ, ଯେ ଓବିସି ମାନଙ୍କର ସ୍ୱାର୍ଥ କଥା ସରକାରରେ ଥିଲାବେଳେ କହିପାରିଲେ ନାହିଁ? କିଏ ବାନ୍ଧିଥିଲା ତାଙ୍କ ମୁହଁକୁ?
ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ସଦସ୍ୟମାନେ କିଭଳି ଭାବରେ ନର୍ଥ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। କାହାରିକୁ ଛଡ଼ାଯିବ ନାହିଁ, ଯେଉଁ ଦାବି ରହିଛି, ପୂର୍ବ ଦିନରେ ଯେଉଁ ଦାବି ରହିଥିଲା, ଗତ ଦିନରେ ଆମେ ଦେଖିଥିଲେ, ସମାନ ଦାବି ଆଜି ମଧ୍ୟ ଦୋହରାଇଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। କାହିଁକି ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି? କାହିଁକି ସରକାର ଏନେଇ ପଦୁଟିଏ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି? କାହିଁକି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିମାନଙ୍କ ପାଇଁ 27% ସଂରକ୍ଷଣ ନ ହେବ? କେଉଁଠି ରହୁଛି ସମସ୍ୟା? ସରକାର ଆଲୋଚନା କରନ୍ତୁ, ଆଲୋଚନାକୁ ଆସନ୍ତୁ। କିନ୍ତୁ ବାରମ୍ବାର ଗୃହରେ ହଟ୍ଟଗୋଳ ଦେଖାଦେଉଛି, ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି। ମାତ୍ର 28ଟି କାର୍ଯ୍ୟ ଦିବସ ଯଦି ଆମେ ଦେଖିବା, ଫେବୃଆରୀ 13ରୁ ଏପ୍ରିଲ 5 ଦୁଇଟି ସେସନରେ ଯେତେବେଳେ ଇଏ ବିଧାନସଭା ଚାଲିଛି, ଆଉ ମାତ୍ର ଦିନ କେଇଟା ବାକି ରହିଲା, କିନ୍ତୁ 28ଟି କାର୍ଯ୍ୟ ଦିବସରୁ ଅନେକ କାର୍ଯ୍ୟ ଦିବସ କେବଳ ହଟ୍ଟଗୋଳ, ନାରାବାଜି ଏବଂ ମୁଲତବୀରେ ଧୋଇଗଲାଣି। ବିଧାନସଭା ଆଦୌ ଚାଲିପାରୁନାହିଁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ବିରୋଧୀମାନେ ସାମ୍ନାକୁ ଆଣୁଛନ୍ତି ଶୂନ୍ୟକାଳରେ, ଯେତେବେଳେ ବିରୋଧୀମାନେ ଅନେକ ପ୍ରସଙ୍ଗରେ ଯେ ସରକାର ଉତ୍ତର ରଖନ୍ତୁ ଅଡ଼ି ବସୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ କେତେ ପ୍ରସଙ୍ଗ ସାମ୍ନାକୁ ଆଣିଛି। ସେ ବରପୁତ୍ରଙ୍କୁ ଅସମ୍ମାନ ହେଉ, ରାଜ୍ୟ ସଙ୍ଗୀତକୁ ଅସମ୍ମାନ ହେଉ, ଇଏ ସଂରକ୍ଷଣ କଥା କୁହନ୍ତୁ, ଓବିସିମାନଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ କଥା ଆଜି ଯେଭଳି ଭାବରେ ପ୍ଲାକାର୍ଡ ଧରି ନର୍ଥ ଗେଟ୍ ସାମ୍ନାରେ ବିଜୁ ଜନତା ଦଳର ସଦସ୍ୟମାନେ ବସିଛନ୍ତି, ଏ କଥା ହେଉ, ଏବଂ ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ, ଯେଭଳି ଭାବରେ ଛିନତାଇ ହତ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ନାବାଳିକା ଗର୍ଭବତୀ ହେଉଛନ୍ତି, ନାରୀ ନିର୍ଯାତନାର କଥା ସେପଟରେ କଂଗ୍ରେସ ମଧ୍ୟ ଇଏ ପ୍ରସଙ୍ଗରେ ସରକାରଙ୍କ ସହ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ତ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଏପଟରେ ଯଦି ଦେଖିବା କଂଗ୍ରେସ, ଇଏ ଦୁଇ ବିରୋଧୀ ଦଳ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଛନ୍ତି, ବୈଧାନିକ ପ୍ରସଙ୍ଗ ରଖୁଛନ୍ତି, ସେତେବେଳେ ସରକାର ପଛଘୁଞ୍ଚା ଦେଉଛନ୍ତି, ଗୃହକୁ ମୁଲତବୀ କରୁଛନ୍ତି। ଏଠି ଗୃହ ଠିକ୍ ଭାବରେ ଚାଲିପାରୁନାହିଁ, ସ୍ୱାଭାବିକତା ଗୃହରେ ଆଦୌ ଫେରୁନାହିଁ। ଯଦି ଗତ 15 ଦିନର କାର୍ଯ୍ୟଧାରାକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଗୃହ ଆଦୌ ଚାଲିପାରୁନାହିଁ। ଗୃହର ବିଭିନ୍ନ ପ୍ରକାର ଗୃହରେ ରହିଛି ଅନେକ
ଅନ୍ତତଃ କାଲା ବର୍ତ୍ତମାନ ହେଇଯାଇଛନ୍ତି। ଆମେ ଚାହୁଁଛୁ ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୁଅନ୍ତୁ। ରାଜ୍ୟ ମା ମାନେ ସୁରକ୍ଷିତ ହେଇପାରିନାହାନ୍ତି, ମା ମାନେ ଆଜି ସୁରକ୍ଷିତ ହେଇପାରିନାହାନ୍ତି, ଛାତ୍ରୀମାନେ ଆଜି ନିର୍ଯାତିତ ହେଉଛନ୍ତି। ଆମେ ବାରମ୍ବାର ଏ ଭାବରେ ହେଉଛୁ, 13 ଦିନ ହେଇଗଲା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ନିଦା ବିଷ୍ଣୁ ହେଇଯାଇଛନ୍ତି। ରାଜ୍ୟରେ ବାରମ୍ବାର ପ୍ରତିଦିନ ଇଏ ସରକାର ଆସିଲା ପରେ ଆପଣ 1860 ଜଣ ଶିଶୁମାନେ, ମା ମାନେ, ଝିଅମାନେ ଓଡ଼ିଶାରେ ନିର୍ଯାତନା ହେଲେଣି, ଗ୍ୟାଙ୍ଗ ରେପ୍ ହେଲେଣି, ମର୍ଡର କରାଯାଇଛି। ତେଣୁ ମା ମାନଙ୍କ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ନ ହେଇଛି, ରାଜ୍ୟର ସବୁଠାରୁ ବଡ଼ ସମସ୍ୟା ହେଉଛି ମା ସୁରକ୍ଷିତ ହେବେ। ମା ସୁରକ୍ଷିତ ହେଲେ ରାଜ୍ୟ ସୁରକ୍ଷିତ ହେବ।
ଆପଣ ମଙ୍ଗବାବୁ କେତେ ଦିନ ଏମିତି ଗିନି ବଜେଇବେ, ତୁରି ବାଜିବ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ ପ୍ରତିବାଦ କରୁଛୁ। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆମର କଥା ଶୁଣିବାକୁ ନାରାଜ। ଆମେ ମଧ୍ୟ ଚାହୁଁଛୁ ଗୃହରେ ସମାଲୋଚନା କରାଯାଉ ନାରୀମାନଙ୍କ ପ୍ରସଙ୍ଗ ନେଇକି। ନାରୀମାନଙ୍କ ନିର୍ଯାତନା ଯେଉଁ ବଢ଼ି ଚାଲିଛି ଦିନକୁ ଦିନ। ଏବେ ଦେଖନ୍ତୁ, ଜି ଉଦୟଗିରିରେ, କନ୍ଧମାଳରେ ଜି ଉଦୟଗିରିରେ ଗୋଟେ କଲେଜ ଛାତ୍ରୀକୁ ତ ଗୋଟେ ଗଣଦୁଷ୍କର୍ମ କରି ତାକୁ ଜାଳି ଦିଆଗଲା।
ଆପଣ ଦେଖୁଛନ୍ତି ଇଏ ବିଧାନସଭା ପରିସର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଗୋଟିଏ ପଟରେ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ କିଭଳି ଭାବରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜେଇ ଧାରଣା।